ତତେ ବାପା କ'ଣ କହିଲେ ତ କହ।
ଧନଞ୍ଜୟ ମଉସା ମୋ ଉପରେ ଖୁବ୍ ଜୋର ରାଗିଲେ ଆଉ କହିଲେ ମୁଁ ଯଦି ଆଶାଙ୍କ ସହିତ କଣ୍ଟାକ୍ଟ ରଖିବାକୁ ଚେଷ୍ଟା କରେ ସେ ମୋର ମର୍ଡର କରିଦେବେ ବୋଲି। ତୁଳସୀ, ପ୍ରକୃତ ଘଟଣା କ'ଣ ମୋତେ କହିଲୁ ପ୍ଲିଜ୍, ଏଥର ଯେମିତି ମିଛ ନ କହୁ।
ଆକ୍ଚୁଆଲି ଆଶାଙ୍କର ଏନଗେଜମେଣ୍ଟ ଦିନ ପୁଅ ଘର ତରଫରୁ ପୁଅର ଦାଦା ଆସି ହଠାତ୍ ଆମ ଘରେ ପହଞ୍ଚିଗଲେ, ଆଉ ତାଙ୍କ ହାତରେ ଗୋଟେ ଚିଠି ଆଉ ଗୋଟେ ପେନ୍ ଡ୍ରାଇଭ୍ ଥିଲା। ଆଉ ସେ ଚିଠି ପଢ଼ିଲା ପରେ ଏମିତି ଲାଗୁଥିଲା ଯେମିତି ବିଶ୍ୱ ଏଇ ଚିଠି ପଠେଇଛି। ଆଉ ସେ ପେନ୍ ଡ୍ରାଇଭ୍ରେ ଥିଲା ଆଶା ଆଉ ବିଶ୍ୱଙ୍କର କଥାବାର୍ତ୍ତାର ଦୃଶ୍ୟ।
କ'ଣ କହିଲୁ ତୁଳସୀ? ଆଶା ଆଉ ମୁଁ କଥା ହେଉଥିବାର ଦୃଶ୍ୟ? ତାମାନେ ଆଶା ଆଉ ମୁଁ କଥା ହେଉଥିବା ବେଳେ ଆମ ଅଜାଣତରେ କେହି ଜଣେ ସେସବୁକୁ ଭିଡ଼ିଓ ରେକର୍ଡ଼ିଂ କରିଛି।
ବିଶ୍ୱ, ତୁ ଛାଡ଼ ସେ କଥା, ନେଲୁ କ୍ଷୀର ପିନେ ନେ।
Well done Lisa, well done. ତମେ କେତେ ସ୍ମାର୍ଟଲି ପ୍ରମାଣ କରିଦେଲ ଯେ ସେ ଚିଠି ଆଉ ସେ ପେନ୍ଡ୍ରାଇଭ୍ ବିଶ୍ୱ ପଠେଇଛି। ଏଇଟା ହିଁ ତ ଆମ ପାଇଁ ସବୁଠୁ ବଡ଼ ସଫଳତା ଲିସା।
ସେଇଥିପାଇଁ ତ କାଲି ଘରେ ବହୁତ ବଡ଼ ହଙ୍ଗାମା ହେଇଛି ନନ୍ଦୁ। ଆଉ ଧନଞ୍ଜୟ ମଉସା ଆଶାକୁ ଗୋଟେ ଘରେ କବାଟ ବନ୍ଦ କରି ରଖିଦେଇଛନ୍ତି।
ରିଏଲି?
ଖାଲି ସେତିକି ନୁହେଁ, ତମ ପାଇଁ ତ ଗୋଟେ ବହୁତ ବଡ଼ ଖୁସି ଖବର ଅଛି।
ଖୁସି ଖବର ପୁଣି ମୋ ପାଇଁ? ସେଇଟା ପୁଣି କ'ଣ?
ସେଇଟା ହଉଛି କାଲି ରାତାରାତି ଧନଞ୍ଜୟ ମଉସା ତୁଳସୀକୁ ଆମ ଘରୁ ବାହାର କରିଦେଇଛନ୍ତି।
What a news, is it?
Yes.
ତାମାନେ ଏ ତ ବହୁତ ବଡ଼ ଖୁସିର କଥା।
ଏବେ ତୁଳସୀକୁ ପାଇବା ପାଇଁ ତମ ରାସ୍ତା ଏକଦମ କ୍ଲିୟର।
ତମ କଥା ଠିକ ଯେ ଲିସା, ହେଲେ ଯଦି ଚନ୍ଦନ ପୁଣି ଥରେ ମୋ ରାସ୍ତାକୁ ଆସେ ତାହେଲେ?
ଆରେ ଚନ୍ଦନ ତ ଏବେ ସେ ତୁଳସୀକୁ ଘୃଣା କରିବା ଆରମ୍ଭ କରିଦେଲେଣି। ନନ୍ଦୁ, ଯଦି ଚନ୍ଦନ ଏବେ ପର୍ଯ୍ୟନ୍ତ ବି ତୁଳସୀକୁ ଭଲ ପାଉଥାନ୍ତେ ତାହେଲେ ସିଏ କ'ଣ କେବେ ବି ତୁଳସୀକୁ ରାତାରାତି ଘରୁ ବାହାରି ଯିବାକୁ ଦେଇଥାନ୍ତେ?
Yes, you are right. ଏବେ ତାହେଲେ ଲିସା, ତୁଳସୀକୁ ମୋ କବଳରୁ ଆଉ କେହି ରକ୍ଷା କରିପାରିବେନି।
କିନ୍ତୁ ନନ୍ଦୁ, ଗୋଟେ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ? ପୁଣି କି ପ୍ରୋବ୍ଲେମ?
ନନ୍ଦୁ, ତୁଳସୀ ପ୍ରେଗନେଣ୍ଟ ଅଛି। ଆରେ କ'ଣ ହେଲା, ତମେ ଟେନସନ ହେଇଗଲ କି?
ହଁ, ନାଇଁ ଲିସା, ନାଇଁ, ମୋର ଟେନସନ୍ କିଛି ନାହିଁ। ମୋର ତ ମେନ୍ ଟାର୍ଗେଟ ହେଲା ତୁଳସୀ, ତା ଛୁଆ ନୁହେଁ। ଖାଲି ତୁଳସୀ ମୋ ହାତ ମୁଠାକୁ ଥରେ ଆସିଗଲେ କଳେ ବଳେ କୌଶଳେ ମୁଁ ତାର ଆବର୍ଷଣ କରିବି, ବାସ୍ ରାସ୍ତା କ୍ଲିୟର।
ମୋର କିନ୍ତୁ ଗୋଟେ ଟେନସନ ଅଛି ନନ୍ଦୁ।
ତମର ପୁଣି କ'ଣ ଟେନସନ୍?
ନନ୍ଦୁ, ତୁଳସୀ ଯଦି ଆମ ଘରେ ଥାନ୍ତା ତାହେଲେ କେମିତି କ'ଣ କରିକି ମୁଁ ତାର ଆବର୍ଷଣ କରିଦେଇଥାନ୍ତି। କିନ୍ତୁ ଏବେ ସେ ତା ବାପା ଘରକୁ ଚାଲିଗଲାଣି ଯେତେବେଳେ, ଯଦି କୌଣସି ପ୍ରକାର ବି ଚନ୍ଦନଙ୍କ ଘର ଲୋକଙ୍କ କାନରେ ଏ କଥା ପଡ଼ିଯାଏ ଯେ ତୁଳସୀ ପ୍ରେଗନେଣ୍ଟ ଅଛି ବୋଲି, ତାହେଲେ ସେମାନେ ନିଶ୍ଚୟ ତୁଳସୀକୁ ଆକ୍ସେପ୍ଟ କରିନେବେ।
ଖାଲି ସେତିକି ନୁହେଁ ଲିସା, ଯଦି ଏ ଘଟଣାକୁ କେନ୍ଦ୍ର କରି ତୁଳସୀ ଲିଗାଲି ଚନ୍ଦନ ବିରୁଦ୍ଧରେ କେସ୍ କରେ ତାହେଲେ ସିଏ ହୁଏତ ୱିନ୍ କରିଯାଇପାରେ।
ସେଇ କଥା ପାଇଁ ତ ମତେ ବହୁତ ଡର ଲାଗୁଛି ନନ୍ଦୁ।
ତମେ ଗୋଟେ କାମ କର ଲିସା, ତୁଳସୀକୁ ପୁଣି ଥରେ ତମ ଘରକୁ ନେଇ ଆସ।
No we. ଆରେ ତୁଳସୀକୁ ବହୁତ କଷ୍ଟରେ ମୁଁ ଆମ ଘରୁ ବିଦା କରିଛି, ଆଉ ମୁଁ ତାକୁ ଆମ ଘରକୁ ଆଣିବିନି।
ଲିସା, ମୋ କଥା ବୁଝିବାକୁ ଚେଷ୍ଟା କର। ଥରେ ଖାଲି ତୁଳସୀର ପ୍ରେଗନେନ୍ସି ଆବର୍ସନ ହେଇଗଲା ପରେ ଆମ ଦି ଜଣଙ୍କ ପାଇଁ ଆଉ କିଛି ବି ଟେନସନ୍ ନଥିବ। ନହେଲେ ବର୍ତ୍ତମାନ ଏ କ୍ଷଣିକ ସଫଳତାରେ ତମେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବୁଦିନ ପାଇଁ ଚନ୍ଦନକୁ ହରେଇ ଦେଇପାର।
ଅଭି, ଅଭି, ତୁ ଏଠିକି କ'ଣ ପାଇଁ ଆସିଲୁ? ବାପା ଯଦି ତୋତେ ଦେଖିବେ ତାହେଲେ ଖୁବ୍ ଜୋର ରାଗିବେ ତୋ ଉପରେ।
ନାଇଁ ନାଇଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଥିଲି ବିଶ୍ୱ ଭାଇଙ୍କ ବିଷୟରେ।
ବିଶ୍ୱ ବିଷୟରେ?
ହଁ, ଆକ୍ଚୁଆଲି କାଲି ତୋର ଏନଗେଜମେଣ୍ଟ କଥା ଶୁଣିଲା ପରେ ବିଶ୍ୱ ଭାଇ ନିଦ ବଟିକା ଖାଇକି ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି।
କ'ଣ କହିଲୁ ଅଭି? ବିଶ୍ୱ ମୋ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ ନେଇଛନ୍ତି? ଅଭି, ତାଙ୍କ ଅବସ୍ଥା କେମିତି ଅଛି? ସେ କୋଉଠି ଅଛନ୍ତି?
ଆଶା, ରିଲାକ୍ସ ରିଲାକ୍ସ, ସେ ଏବେ ଟିକେ ଭଲ ଅଛନ୍ତି। ସତ୍ୟ ମଉସା ଆଉ ତୁଳସୀ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ, ତାଙ୍କ କଣ୍ଡିସନ ଏବେ ଟିକେ ବେଟର ଅଛି। କିନ୍ତୁ ତୁ ଆଉ ଗୋଟେ କଥା ଜାଣିଛୁ? ଧନଞ୍ଜୟ ମଉସା ତୁଳସୀକୁ ଘରୁ ବାହାର କରିଦେଇଛନ୍ତି।
ବାପା ଭାଉଜଙ୍କୁ ଘରୁ କ'ଣ ପାଇଁ ବାହାର କରିଦେଲେ?
ଆରେ ସେ ଯେଉଁ ଚିଠି ଆଉ ପେନ୍ଡ୍ରାଇଭ୍ର କେସ୍ ହେଇନଥିଲା, ସେଥିପାଇଁ ଧନଞ୍ଜୟ ମଉସା ଭାବୁଛନ୍ତି ଯେ ତୁଳସୀ ଆଉ ବିଶ୍ୱ ଭାଇ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି। କିନ୍ତୁ ଆଶା, ପ୍ରକୃତରେ ସେମାନେ ଏଥିରେ ଇନଭଲ୍ଭ ନଥିବେ, କାରଣ ବିଶ୍ୱ ଭାଇ ତ କାଲି ହସ୍ପିଟାଲରେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କ ପାଖରେ ତୁଳସୀ ଥିବ, ସେମାନେ କେତେବେଳେ ଯାଇକି ସେ ପୁଅ ଘରେ ଚିଠି ଆଉ ପେନ୍ଡ୍ରାଇଭ୍ ଦେବେ କହିଲୁ?
ଅଭି, ମୁଁ ଜାଣିଥିଲି ମୋ ବିଶ୍ୱ ଏମିତି ଛୋଟ କାମ କେବେ ବି କରିନଥିବେ। ଅଭି, ତୁ ମତେ ଟିକେ ଏଠୁ ନେଇଯା, ମୁଁ ତାଙ୍କୁ ଦେଖା କରିବା ଚାହୁଁଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ପ୍ଲିଜ ଅଭି, ତୁ ମତେ ଟିକେ ନେଇଯା।
ଆରେ ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ମୁଁ ତ ତୋତେ ନେବା ପାଇଁ ଏଠିକି ଆସିଛି। ସେମିତିରେ ବି ଧନଞ୍ଜୟ ମଉସା ଘରେ ନାହାନ୍ତି ଆଉ ଅନ୍ୟମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ତେଣୁ ତୋତେ ବାହାରକୁ ନେଇଯିବାର ଏଇଟା ହିଁ ପରଫେକ୍ଟ ଟାଇମ୍। କେହି ଜାଣିପାରିବେନି। ଟିକେ ରହ, ଟିକେ ରହ।
ତୁଳସୀକୁ ପୁଣି ଥରେ ତମ ଘରକୁ ନେଇ ଆସ। ଥରେ ଖାଲି ତୁଳସୀର ପ୍ରେଗନେନ୍ସି ଆବର୍ସନ ହେଇଗଲା ପରେ ଆମ ଦି ଜଣଙ୍କ ପାଇଁ ଆଉ କିଛି ବି ଟେନସନ୍ ନଥିବ। ନହେଲେ ବର୍ତ୍ତମାନ ଏ କ୍ଷଣିକ ସଫଳତାରେ ତମେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବୁଦିନ ପାଇଁ ଚନ୍ଦନକୁ ହରେଇ ଦେଇପାର।
କ'ଣ କରିବି, ଏତେ ଦିନ ପରେ ମୋର ସବୁଠୁ ବଡ଼ ଶତ୍ରୁ ଏ ଘରୁ ଯାଇଥିଲା। ବହୁତ ବଡ଼ ସଫଳତା ମିଳିଥିଲା ମୋତେ। ଭାବିଥିଲି ମୁଁ ତ ଏବେ ଚନ୍ଦନକୁ ପାଇବା ବହୁତ ସହଜ, କିନ୍ତୁ ନନ୍ଦୁ ତ ମୋ ଆଖି ଖୋଲିଦେଲେ। ଚନ୍ଦନକୁ ଖୁବ୍ ଶୀଘ୍ର ଆଉ ସହଜରେ ପାଇପାରିବି ବୋଲି ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ଏବେ ତ ମୁଁ ଦେଖୁଛି ଯେ ସେ ସ୍ୱପ୍ନ ମୋଠୁ ବହୁତ ଦୂରରେ। ନନ୍ଦୁ ଠିକ୍ କହୁଥିଲା, ତୁଳସୀକୁ ଯଦି ମୁଁ ଏ ଘରକୁ ଫେରେଇ ନ ଆଣେ ତାହେଲେ ଏ ପ୍ରେଗନେନ୍ସି ଇସ୍ୟୁକୁ ନେଇ ତୁଳସୀ ବହୁତ ବଡ଼ ସଫଳତା ହାତେଇ ନେବ। ଏମିତିକି ଚନ୍ଦନ ବି ଛୁଆ ଲୋଭରେ ତାକୁ ଆପଣେଇ ପାରନ୍ତି। ଏଇ ସାମାନ୍ୟ ଭୁଲ ପାଇଁ ଆଜି ଗୋଟେ ଏତେ ବଡ଼ ସଫଳତା ପୁଣି ଥରେ ମୋ ହାତରୁ ଖସିଯିବା ପାଇଁ ଯାଉଛି। ତୁଳସୀ ଏ ଘରେ ଥିଲାବେଳେ ମୁଁ ଯଦି କୌଣସି ପ୍ରକାରେ ବି ତା ପ୍ରେଗନେନ୍ସିକୁ ନଷ୍ଟ କରିଦେଇଥାନ୍ତି, ତାହେଲେ ଆଜି ମୋତେ ମୋ ନିଷ୍ପତ୍ତିକୁ ବଦଳାଇବା ପାଇଁ ପଡୁନଥାନ୍ତା। ଏନିୱେ, ଆଟ୍ ଏନି କଷ୍ଟ ମୋତେ ତୁଳସୀକୁ ପୁଣି ଥରେ ଏ ଘରକୁ ଫେରେଇ ଆଣିବା ପାଇଁ ପଡ଼ିବ।
କ'ଣ କହିଲେ ତୁଳସୀ? ଧନଞ୍ଜୟ ମଉସା ତତେ ଘରୁ ବାହାର କରିଦେଇଛନ୍ତି ଖାସ୍ ଏଇ କାରଣ ପାଇଁ? ତୁଳସୀ, ଚନ୍ଦନ ତ ସେଠି ଥିବେ ନା, ସେ କ'ଣ ତତେ ଅଟକେଇବାକୁ ଚେଷ୍ଟା କଲେନି?
ସବୁ ଏଲିସା ପାଇଁ ବିଶ୍ୱ, କେବଳ ତାରି ଚାଲାକି ପାଇଁ ଆଜି ଆମ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। କେବଳ ତାରି ପାଇଁ ଚନ୍ଦନ ମୋତେ ଏବେ ଧୀରେ ଧୀରେ ଆଭଏଡ୍ କରିବାକୁ ଲାଗିଲେଣି। ପୂର୍ବରୁ ତ ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି ଷ୍ଟେପ୍ରେ ସେ ମୋତେ ସପୋର୍ଟ କରୁଥିଲେ, ଆଉ ଆଜି ତାଙ୍କରି ସାମ୍ନାରେ ବାପା ମୋତେ କ'ଣ ନା କ'ଣ କହି ଘରୁ ତଡ଼ିଦେଲେ, କିନ୍ତୁ ସେ ପାଟି ବି ଫିଟେଇଲେନି।
ବିଶ୍ୱ,
ଆଶା, ତମେ
ବିଶ୍ୱ,
ଆଶା, ଆଶା, ତମେ ଏଠି ଆସିବା ପାଇଁ କ'ଣ ବାପା ତମକୁ ପରମିଶନ ଦେଇଦେଲେ?
ଭାଉଜ, ତମେ କ'ଣ ପାଗଳ ହେଇଗଲେ? ମୁଁ ଏଠିକି ଆସିବା ପାଇଁ ବାପା କ'ଣ ମୋତେ ପରମିସନ ଦେଇଦେବେ? ତା ଛଡ଼ା ଅଭି ଆଉ ମୁଁ ଆମେ ଦି ଜଣ ଏଠିକି ଆସିଛୁ, ଏକଥା ଯଦି ବାପା ଜାଣିବେ ତାହେଲେ ତ ଆମ ଦି ଜଣଙ୍କୁ ଜୀବନରୁ ସେ ମାରିଦେବେ।
ତାହେଲେ ତମେ ଦି ଜଣ ଏଠିକି ଆସିଲ କେମିତି?
ମୁଁ କହୁଛି ବିଶ୍ୱ ଭାଇ, ଧନଞ୍ଜୟ ମଉସା ତାକୁ ତା ରୁମ୍ରେ ଲକ୍ କରିକି ରଖିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ମୁଁ ତାକୁ ତା ରୁମ୍ ଖୋଲିକି ଏଠିକି ନେଇକି ଆସିଲି। ଏବେ ପୁଣି ଧନଞ୍ଜୟ ମଉସା ଘରକୁ ଫେରିବା ପୂର୍ବରୁ ପୁଣି ଥରେ ତାକୁ ନେଇକି ତା ରୁମ୍ରେ ଲକ୍ କରିବାକୁ ପଡ଼ିବ।
ଅଭି, ତମେ ଦି ଜଣ ଏମିତି ଘରୁ ଲୁଚି ଚାଲି ଆସିବାଟା ଠିକ୍ ହେଇନି। ଯଦି ଧନଞ୍ଜୟ କଥା ଜାଣିବ ତାହେଲେ ବହୁତ ଜୋରେ ରାଗିବ।
ମଉସା, ବିଶ୍ୱକୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ଆଉ ସେଇଥିପାଇଁ ନ ଆସି ମୁଁ ଆଉ ରହିପାରିଲିନି।
ଅଭି, ତୁଳସୀ, ଚାଲ ଆମେ ଡ୍ରଇଂ ରୁମ୍ରେ ଥିବା, ସେମାନେ ଦି ଜଣ କଥା ହୁଅନ୍ତୁ।
ଠିକ ଅଛି, ଚାଲ ବାପା। ଅଭି।
ତମେ ସୁଇସାଇଡ୍ କଲାବେଳେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ ବିଶ୍ୱ? ମୋ କଥା ତମେ ଟିକେ ବି ଚିନ୍ତା କଲନି। ଆରେ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ସତ କହୁଛି ମୁଁ ବି ମରିଯାଇଥାନ୍ତି।
ନାହିଁ ଆଶା, ନାହିଁ। ଆମ ଦି ଜଣଙ୍କ ଭିତରୁ ଯଦି କାହାକୁ ମରିବାକୁ ପଡ଼େ ତାହେଲେ ସିଏ ହେଉଛି ମୁଁ।
ନାଇଁ, ତମେ ସେମିତି କୁହନି, ସେମିତି ଶବ୍ଦ ତମେ ଆଦୌ ପାଟିରେ ଧରନି ବିଶ୍ୱ। ବିଶ୍ୱ, ମତେ ଦେଖ, ମତେ ଟିକେ ଦେଖ। We are made for each other. ଆମେ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହେଇଛେ।
ଆମେ ଜିଇବା ତ ଉଭୟ ଉଭୟଙ୍କ ପାଇଁ, ଆଉ ମରିବା ତ ଏକା ସାଙ୍ଗରେ।
ଆଶା।
ଘରେ ବହୁତ ଟେନସନ୍ ଚାଲିଛି ତୁଳସୀ। ସେ ଚିଠି ଆଉ ପେନ୍ଡ୍ରାଇଭ୍ କିଏ ଦେଲା କେଜାଣି, କିନ୍ତୁ ସମସ୍ତେ ତତେ ଆଉ ବିଶ୍ୱ ଭାଇଙ୍କୁ ବ୍ଲେମ୍ କରୁଛନ୍ତି।
ଅଭି, ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଏ କାମ ବିଶ୍ୱ ଆଉ ମୁଁ ମିଶି କରୁଛୁ?
ଆରେ ମୁଁ ସେ କଥା କହୁନି, ମୋ କହିବା କଥା ହେଲା ଏ କାମ କରିଛି କିଏ ସେଟା ତ ଆମକୁ ଜାଣିବାକୁ ପଡ଼ିବ ନା।
ଏ କାମ କେବଳ ଲିସା ହିଁ କରିଛି। ମୁଁ ନିଜେ ଶୁଣିଛି, ଠିକ୍ ଏନଗେଜମେଣ୍ଟ ଆରମ୍ଭ ହେବା ପୂର୍ବରୁ ଲିସା କାହା ସାଙ୍ଗରେ ଯାଇକି ଫୋନରେ କଥା ହେଲା।
ହଁ ଶୁଣ, ସମୟ ହେଇଗଲା, ତମେ କାମ ଆରମ୍ଭ କର। ମୁଁ ଯେମିତି କହିଥିଲି କାମ ଠିକ୍ ସେମିତି ହେବା ଦରକାର। ବାଇ।
ମୁଁ ବି ସେ କଥା ଡାଉଟ୍ କରୁଥିଲି, କିନ୍ତୁ ଆମ ପାଖରେ କିଛି ପ୍ରୁଫ୍ ନାହିଁ ନା।
ସେଇଥିପାଇଁ ତ ମୁଁ ଚୁପ୍ ରହିଲି ଅଭି। ବାଇ ଦ ୱେ, ତୋ ଆଶାକୁ ନେଇ ଶୀଘ୍ର ଘରକୁ ଫେରିଯା। ବାପା ପହଞ୍ଚିବା ପୂର୍ବରୁ ତମେ ଦି ଜଣ ଯାଇ ସେଠି ପହଞ୍ଚିଥିବା ଦରକାର।
ହଁ, ତୁଳସୀ ଠିକ୍ କହୁଛି ଅଭି, ତମେ ଦି ଜଣ ଯାକ ଜଲ୍ଦି ଚାଲିଯାଅ।
ଘରେ ଏମିତିଆ ପରିସ୍ଥିତି ହବ ବୋଲି ମୁଁ ଜାଣିନଥିଲି ମା। ଭାଇ, ଆପଣ କ'ଣ ଆଜି ଏତେ ଶୀଘ୍ର ଅଫିସରୁ ପଳେଇ ଆସିଲେ?
ମନ ଭଲ ରହିଲେ ସିନା ଅଫିସରେ ବସି କାମ କରିଥାନ୍ତି, ମନ ଭଲ ନ ରହିଲେ କ'ଣ ଆଉ କରିଥାନ୍ତି? ସେଇଥିପାଇଁ ଶୀଘ୍ର ଅଫିସରୁ ଚାଲି ଆସିଲି।
ଠିକ ଅଛି ଭାଇ, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ନାଇଁ, ହଁ ଭାଉଜ,
ହଁ, ମୁଁ ବି କୋଉ ତମ ପାଇଁ ଚା ଆଣିବାକୁ ଯାଇଥାନ୍ତି କି? ଯାହା ହଉ, ଭଲ ହେଲା ତମେ ମନା କରିଦେଲ।
ମୁଁ ଭାବୁଛି ମୁଁ ଅଫିସ ଗଲା ପରେ ରୁମ୍ର କବାଟ ଖୋଲି ଆଶାକୁ ବାହାରକୁ ଆଣିବା ପାଇଁ କେହି ଚେଷ୍ଟା କରିନଥିବେ।
ତୁ ତ ସିଧା ସିଧା ମନା କରିଦେଇ ଯାଇଥିଲୁ, କିଏ ତାକୁ ସାହସ କରିକି ବାହାରକୁ ଆଣିବ? ବିଚାରୀ ସେମିତି ସେଇ କୋଠରୀ ଭିତରେ ପଡ଼ି ରହିଛି।
ଠିକ୍ ହେଇଛି, ବହୁତ ଭଲ ହେଇଛି। ତାରି ପାଇଁ ମୋର ସବୁ ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଗଲା। ଏବେ ସେ ନିଜେ ବୁଝୁ ସମ୍ମାନ କ'ଣ। ସମସ୍ତେ କହନ୍ତି କନ୍ୟାଦାନ କୁଆଡ଼େ ମହାପୁଣ୍ୟ, କିନ୍ତୁ ମୋ କନ୍ୟା ମୋ ପାଇଁ ଅଭିଶାପ ପାଲଟି ଯାଇଛି। କୋଉ ଝିଅ କ'ଣ ବାରମ୍ବାର ଭୁଲ କରେ?
ତମେ କେତେବେଳେ ଅଫିସରୁ ଫେରିଲ? କ'ଣ ହେଲା? ମୁଁ ପରା ତୁମକୁ ପଚାରୁଛି ତମେ ଅଫିସରୁ କେତେବେଳେ ଫେରିଲ ବୋଲି।
ତମକୁ କ'ଣ ଫୋନ କରି ମୁଁ ଏଠିକି ଆସିଥାନ୍ତି?
ନାଇଁ ଯେ, ମୁଁ ଠିକ ଅଛି, ମୁଁ ଏ କଫିଟା ଆଶାକୁ ଦେଇକି ଆସୁଛି, ତାପରେ ଆସିକି ମୁଁ ତୁମକୁ କଫି ଦେବି।
ରୁହ, ସେ କପି ମତେ ଦିଅ, ମୁଁ ଆଶା ପାଖକୁ ନେଇକି ଯିବି।
ତୋ ଆଶାକୁ ନେଇ ଘରକୁ ଫେରିଯା।
ଭାଉଜ,
ଆଶା, ତମେ ବି ଘରକୁ ଫେରିଯାଅ।
ଭାଉଜ, ତମେ କ'ଣ ମତେ ଘରୁ ତଡ଼ି ଦେଉଛ?
ଆରେ ନାହିଁ ରେ ପାଗଳି, ମୁଁ ତ ଚାହିଁକି ବସିଛି ତମେ ଆମ ଘରକୁ କେବେ ବୋହୂ ହେଇକି ଆସିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ବାପା ଅଫିସରୁ ଫେରିବା ପୂର୍ବରୁ ତମେମାନେ ଯଦି ଘରେ ଯାଇ ନ ପହଞ୍ଚିବ ତାହେଲେ ତ ତମେ ଭଲ ଭାବରେ ଜାଣିଛ ଘରେ କେତେ ବଡ଼ ପ୍ରୋବ୍ଲେମ୍ ହେବ।
ତୁଳସୀ ଠିକ କଥା କହୁଛି ଆଶା, ଆମକୁ ଜଲ୍ଦି ବାହାରି ଯିବାକୁ ପଡ଼ିବ।
ଏଠିକି ଥରେ ଆସିଲା ମାନେ ମତେ ଆଉ ସେ ଘରକୁ ଯିବା ପାଇଁ ଇଚ୍ଛା ହଉନି।
ତୁ ଆଜି ଯା ଆଶା, ତୁ ଆଉ ବିଶ୍ୱ କେମିତି ଏକାଠି ହେଇପାରିବ ସେ ବିଷୟରେ ମୁଁ ଚିନ୍ତା କରି ଗୋଟେ ରାସ୍ତା ବାହାର କରୁଛି।
ଭାଉଜ, ବାପା ତମକୁ ଘରୁ ବାହାର କରିଦେଇଛନ୍ତି ଏକଥା ଶୁଣି ମତେ ବହୁତ ଦୁଃଖ ଲାଗିଲା, କିନ୍ତୁ ଭାଉଜ ଏବେ ମୁଁ ଘରକୁ ଫେରିଲା ପରେ ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ମିସ୍ କରିବି।
ଆଶା, ମୋ ଜୀବନ ତ ଏମିତି ଏମିତି କଟିଗଲା, କିନ୍ତୁ ବିଶ୍ୱ ଆଉ ତମେ ଦି ଜଣ ତ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ ନା? ତେଣୁ ଦେବୀ ମାଙ୍କର ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ଥାଉ, ଆଉ ବାପା ତମ ଦି ଜଣଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ବାସ୍ ତମ ବାହାଘର ଭଲରେ ଭଲରେ ହେଇଯାଉ, ମୋର ତ କେବଳ ଏତିକି ହିଁ ପ୍ରାର୍ଥନା ନା।
ଜଲ୍ଦି ଯିବା ଆଶା, ବହୁତ ଲେଟ୍ ହେଲାଣି। ମଉସା, ଆମମାନେ ଆସୁଛୁ।
ଅଭି, ଆଶାଙ୍କ ପ୍ରତି ଟିକେ ଧ୍ୟାନ ରଖିଥିବୁ ପ୍ଲିଜ୍।
ଆଶା, ଯିବା। ମଉସା, ଆମମାନେ ଆସୁଛୁ, ଆ ଜଲ୍ଦି। ଆଶା, ଟାଇମ୍ ବହୁତ ହେଇଗଲାଣି। ମୋତେ ଲାଗୁଛି ଧନଞ୍ଜୟ ମଉସା ବୋଧେ ଘରକୁ ପଳେଇ ଆସିବେଣି।
ଅଭି, ତୁ ଇଏ କ'ଣ କହୁଛୁ? ବାପା ଯଦି ସତୁ ସତ ଘରକୁ ଫେରି ଆସିଥିବେ ତାହେଲେ ତ ମତେ ଦେଖିଲା ମାତ୍ରେ ପୁରା ଜିଅନ୍ତା କବର ଦେଇଦେବେ।